ଜଗନ୍ନାଥ। ମୋ ଚ୍ୟାନେଲ୍ ଓଡ଼ିଆ ଆମେରିକା ଲାଇଫ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ବ୍ଲଗ୍ ବହୁତ ହି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାରଣ ମୁଁ ଆପଣଙ୍କୁ ହଲିଉଡ଼ର ଡ୍ରିମ୍ ଲ୍ୟାଣ୍ଡକୁ ନେଇକି ଯିବି। ତ ଚାଲନ୍ତୁ, ବ୍ଲଗ୍ରେ ଆଗକୁ ବଢ଼ିବା ଆଉ ମୁଁ ଏଠିକାର ବହୁତ ସୁନ୍ଦର ସୁନ୍ଦର ଜାଗା ଆପଣଙ୍କ ସହିତ ସେୟାର କରିବି। ଆଉ ଏବେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବ୍ଲଗ୍କୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୁଁ ବାହାରିଲି ଫ୍ଲୋରିଡା ଅର୍ଲାଣ୍ଡୋରେ ଥିବା ୟୁନିଭର୍ସାଲ ଆଉ ଡିଜନି ବୁଲିବା ପାଇଁ। ଆପଣଙ୍କ ସହିତ ବି ନିହାତି ସେୟାର କରିବି। ମୁଁ ଘରୁ ବାହାରି ସାରିଛି ଆଉ ଫ୍ଲୋରିଡା ପାଇଁ ଫ୍ଲାଇଟ୍ ବି ନେଇଯାଇଛି। ଅର୍ଲାଣ୍ଡୋରେ ପହଞ୍ଚି ଆମେ ଦେଖିଲୁ ଏହାର ୱେଦର ବହୁତ ବଢ଼ିଆ ଅଛି, ବଟ୍ ଟିକେ ବର୍ଷା ବି ହେଇଛି। ଆଉ ଏଠି ମୋଷ୍ଟଲି ଏମିତି ବର୍ଷା ହୁଏ ଆଉ ଗରମ ଜାଗାଟା ଏଇଟା ଟିକେ ଅଛି। ଆମେ ହୋଟେଲ ଚେକ୍ ଇନ୍ କରିନେଇଥିଲୁ ଆଉ ହୋଟେଲ ଚେକ୍ ଇନ୍ କରି ଆମର ସବୁଠୁ ବେଷ୍ଟ ଭ୍ୟୁ ଥିଲା, ଆମର ୱିଣ୍ଡୋରୁ ୟୁନିଭର୍ସାଲର ଭ୍ୟୁ ଦେଖାଯାଉଥିଲା। ଏଇଠି ମୁଁ ଆପଣଙ୍କୁ ଦେଖାଉଛି ଭ୍ୟୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ୱିଣ୍ଡୋରୁ। ଆମକୁ ବହୁତ ବଢ଼ିଆ ଲାଗିଲା ଏ ରୁମ୍ର ଭ୍ୟୁ। ତାପରେ ଆମେ କିଛି ସମୟ ରେଷ୍ଟ କଲା ପରେ ଆମେ ୟୁନିଭର୍ସାଲ ପାଇଁ ବାହାରି ଯାଇଥିଲୁ। ଏଠି ଦେଖନ୍ତୁ, ମୁଁ ପହଞ୍ଚି ଯାଇଛି ୟୁନିଭର୍ସାଲ ଷ୍ଟୁଡ଼ିଓ। ଆମେ ଟିକେଟ୍ ଅନଲାଇନ୍ ନେଇଯାଇଥିଲୁ, ତ ଆମେ ଏଣ୍ଟ୍ରି କରି ଭିତରକୁ ପଳେଇ ଆସିଛୁ। ଆଉ ଭିତରର ଇନଫର୍ମେସନ୍ ଆପଣଙ୍କ ସହିତ ମୁଁ ସେୟାର କରିନେଉଛି। ୟୁନିଭର୍ସାଲ ଭିତରେ ଅଛି ତିନୋଟି ପାର୍କ ଆଉ ତିନିଟା ଯାକର ପାର୍କର ଟିକେଟ୍ ଆଉ ପ୍ରାଇସ୍ ସବୁ ଅଲଗା ଅଲଗା ଅଛି। ଗୋଟେ ପାର୍କର ଟିକେଟ୍ ଯଦି ମୁଁ ଆପଣଙ୍କୁ ଇଣ୍ଡିଆନ୍ କରେନ୍ସିରେ କହିବି, ତ 13ରୁ 14 ହଜାର ପାଖାପାଖି ୟାର ଟିକେଟ୍ ପ୍ରାଇସ୍ ଅଛି। ଆଉ ଭିତରର ଦୁନିଆ ଆପଣଙ୍କୁ ଲାଗିବ ଯେମିତି କୌଣସି ଗୋଟେ ନୂଆ ଅଲଗା ଦୁନିଆ ପଳେଇ ଆସିଛନ୍ତି, ଏତେ ସୁନ୍ଦର ଅଛି। ୟୁନିଭର୍ସାଲ ଆସିଲା ପରେ ଆମର ଫର୍ଷ୍ଟ ରାଇଡ୍ ଥିଲା ମିନିୟନ୍ସ ରାଇଡ୍। ଏଠି ଆପଣ ଦେଖିପାରୁଥିବେ, ମିନିୟନ୍ସ ଆଉ ଗ୍ରୁ ମିଶିକି ଏଠି ଯେତିକି ବି ଆମ ପରି ରାଇଡର୍ସ ଥିଲେ, ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଥିଲେ। ୟାପରେ ଆମକୁ 3D glasses ମିଳିଲା ଆଉ 3D glasses ନେଇ ଆମେ ଭିତରକୁ ରାଇଡ୍ କରିବା ପାଇଁ ଚାଲିଗଲୁ। ଇଏ ଫର୍ଷ୍ଟ ରାଇଡ୍ ଆମ ପାଇଁ ବହୁତ ହି ଥ୍ରିଲର ଆଉ ସିମୁଲେଟେଡ୍ ଥିଲା। ଆମକୁ ବହୁତ ମଜା ଆସିଲା। 3Dରେ ଆର ଭ୍ୟୁ ବହୁତ ସୁନ୍ଦର ଦେଖାଯାଉଥିଲା, ବଟ୍ ବିନା 3Dରେ ଆପଣଙ୍କ ସହିତ କିଛି କ୍ଲିପ୍ସ ସେୟାର କରିନେଉଛି, ଆପଣ ବି ମଜା ନିଅନ୍ତୁ। ମିନିୟନ୍ସ ରାଇଡ୍ ଆମେ ଏନ୍ଜୟ କରି ବାହାରକୁ ଆସିଲା ପରେ ଆମର ଦେଖାହେଲା ଟ୍ରାନ୍ସଫର୍ମର ମୁଭିର ଫେମସ୍ କ୍ୟାରେକ୍ଟର ବମ୍ବଲବି ସହିତ। ଆଉ ବମ୍ବଲବି ମୋର ବହୁତ ଫେଭରେଟ୍। ୟାଙ୍କ ସହିତ କିଛି ଫଟୋ କ୍ଲିକ୍ କଲା ପରେ ପୁଣି ଦେଖାଗଲା ଆମର ଅପ୍ଟିମସ୍ ପ୍ରାଇମ୍ ସହିତ। ଇଏ ହେଉଛନ୍ତି ଅପ୍ଟିମସ୍ ପ୍ରାଇମ୍, ଟ୍ରାନ୍ସଫର୍ମରର ଫେମସ୍ କ୍ୟାରେକ୍ଟର। ୟାଙ୍କ ସହିତ ବି କିଛି ଫଟୋଜ୍ ଆଉ ଭିଡ଼ିଓସ୍ ନେଲୁ। ତାପରେ ଆମେ ଏଠୁ ବାହାରିକି ଯାଉଥିଲୁ, ତ ରାସ୍ତାରେ ଆମକୁ ଇଏ ଲାଇଭ୍ ଶୋ ଦେଖାଗଲା। ୟୁଏସ୍ରେ ମୋ ପାଇଁ ଏ ଲାଇଭ୍ ଶୋ ଫର୍ଷ୍ଟ ଟାଇମ୍ ଥିଲା, ତ ମୁଁ ଏଠି କିଛି ସମୟ ଠିଆ ହେଇ ବହୁତ ମଜା ନେଲି। ଆଉ ଧୀରେ ଧୀରେ ଏଠିକାର କ୍ରାଉଡ୍ ଆହୁରି ବଢ଼ିବାକୁ ଲାଗିଲା।
So good. Hey man, watch your hit with the spring. Right?
Live show ପରେ ଆମେ ଆସିଗଲୁ ନେକ୍ସଟ ରାଇଡ୍ କରିବା ପାଇଁ ଆଉ ନେକ୍ସଟ ରାଇଡ୍ ଥିଲା ଫାଷ୍ଟ ଆଣ୍ଡ ଫ୍ୟୁରିୟସ୍ର ରାଇଡ୍। ଏଠି ଆପଣ ଦେଖିପାରୁଥିବେ, ତାର ଗାଡ଼ି ଗୁଡ଼ାକ ରଖାଯାଇଛି। ଆପଣ ଯଦି ମୁଭି ଦେଖିଥିବେ, ତାର ଏ ଗାଡ଼ି ଗୁଡ଼ାକ ଦେଖି ଆପଣ ଜାଣିପାରୁଥିବେ। ଫାଷ୍ଟ ଆଣ୍ଡ ଫ୍ୟୁରିୟସ୍ ରାଇଡ୍ ପାଇଁ ଆମେ ଭିତରକୁ ପଳେଇ ଯାଇଥିଲୁ ଆଉ ସେ ରାଇଡ଼୍ରେ ଗୋଟେ ଟ୍ରେନ୍ରେ ବସି ଗୋଟେ ରାଇଡ଼୍ ଥିଲା। ସେ ରାଇଡ଼୍ ମୁଁ ଫୋନ୍ରେ କ୍ୟାପଚର୍ କରିପାରିଲିନି, ବଟ୍ ସେ ରାଇଡ଼୍ ସରିଲା ପରେ ମୁଁ ଆସିଯାଇଥିଲି କିଛି ମଜେଦାର ଗେମ୍ ଖେଳିବା ପାଇଁ। ଆଉ ଏଠି ବହୁତ ସବୁ ଅଲଗା ଅଲଗା ଟାଇପ୍ର ଗେମ୍ ଥିଲା। ଆମେ କିଛି କିଛି ଗେମ୍ ଟ୍ରାଏ କଲୁ ଆଉ ମୁଁ ଏଇ ଯେଉଁ ଗେମ୍ ଦେଖୁଛନ୍ତି, ବଲ୍ ଗେମ୍ରେ ମୁଁ ଗୋଟେ ପ୍ରାଇଜ୍ ଜିତିଥିଲି, କାରଣ ମୋର ସେ ବକେଟ୍ରେ ବଲ୍ ଆସିଯାଇଥିଲା। ତ ମୁଁ ଗୋଟେ ଛୋଟ କ୍ୟୁଟ୍ ଫିସ୍ ଯେଉଁ ସେଠି ୟେଲୋ କଲର୍ର ଦେଖୁଛନ୍ତି, ଅରେଞ୍ଜ କଲର୍ର, ସେଇଟା ମୋତେ ମିଳିଥିଲା ଆଉ ମୁଁ ସେଇଟା ଘରକୁ ନେଇ ଆସିଥିଲି। ଆଉ ଏଇଟା ଜିତି ମୋତେ ବହୁତ ଖୁସି ଲାଗିଲା। ତ ଏବେ ଆମେ ଆସିଯାଇଛୁ second park, islands of adventure. ମୁଁ ଆପଣଙ୍କୁ ପୂର୍ବରୁ କହି ରଖିଛି, ଏଠି ତିନୋଟି ପାର୍କ ଅଛି। ଫର୍ଷ୍ଟ ପାର୍କ ମୁଁ ଆପଣଙ୍କୁ ୟୁନିଭର୍ସାଲ ଷ୍ଟୁଡ଼ିଓଜର ଦେଖେଇଲି, ଏଇଟା ସେକେଣ୍ଡ ଅଛି ଆଇଲ୍ୟାଣ୍ଡସ୍ ଅଫ୍ ଆଡ଼ଭେଞ୍ଚର। ଆ ଭିତରେ ଆସି ଆପଣ ଦେଖୁଥିବେ, ପୁରା ଡ୍ରିମ୍ ୱାର୍ଲଡ ପରି ଦେଖାଯାଉଛି। ଆଉ ଏଠି ବହୁତ ସବୁ ରାଇଡ଼୍ସ ଥିଲା, ଛୋଟ ପିଲାଙ୍କୁ ନେଇ ବଡ଼ ଲୋକଙ୍କର ବହୁତ ସବୁ ସାଙ୍ଗରେ ରାଇଡ଼୍ ଥିଲା। ଏଠି ଆମେ ଆସି ଫର୍ଷ୍ଟ ରାଇଡ଼୍ କଲୁ ଟ୍ରଲି ଟ୍ରେନ୍ ରାଇଡ଼୍। ଏଇ ଟ୍ରଲି ଟ୍ରେନ୍ ରାଇଡ଼୍ରେ ପୁରା ଆର ଯେଉଁ ଆଇଲ୍ୟାଣ୍ଡ ଅଫ୍ ଆଡ଼ଭେଞ୍ଚରର ପୁରା ଭ୍ୟୁ ଦେଖାଯିବ ଆ ଭିତରେ। ମୁଁ ଏଠି ଦେଖାଉଛି ଆପଣଙ୍କୁ। ଆର ଦେଖନ୍ତୁ, ତଳେ କେତେ ସୁନ୍ଦର।
ସୁନ୍ଦର ଦେଖାଯାଉଛି ଆଉ ଗୋଟେ ପୁରା ଡ୍ରିମ୍ ଲ୍ୟାଣ୍ଡ ପରି ଦେଖାଯାଉଛି। ଆଉ ଏଠି ୱେଦର ଏତେ ସୁନ୍ଦର ଥିଲା, ଆର ସ୍କାଏ ଆଉ ପାଣି ଯେଉଁ ନଦୀ ଟାଇପ୍ର ଥିଲା, ଆର ଭ୍ୟୁ ବହୁତ ସୁନ୍ଦର ଲାଗୁଥିଲା। ଆଉ ରାଇଡ଼୍ କଲାବେଳେ ଥଣ୍ଡା ଥଣ୍ଡା ପବନ ଆସୁଥିଲା, ତ ବହୁତ ବଢ଼ିଆ ଲାଗୁଥିଲା। ଇଏ ରାଇଡ଼୍ ସାରିଲା ପରେ ଆମେ ଆସି ଯାଇଥିଲୁ ଗୋଟେ ଫିସ୍ ରାଇଡ଼୍ କରିବା ପାଇଁ। ଆଉ ଆମ ଆଗରେ ବହୁତ ଛୋଟ ଛୋଟ ପିଲାମାନେ ବସିଥିଲେ। ଏଠି ଛୋଟ ପିଲା, ବଡ଼ ଲୋକ ସମସ୍ତେ ବହୁତ ଏନ୍ଜୟ କରୁଥିଲେ ରାଇଡ଼୍। ଆଉ ଏଠି ବୁଲି ବୁଲି ଆମକୁ ବହୁତ ଗୋଟେ ଫିସ୍ ଟାଇପ୍ର ଫିଲିଂ ଆସୁଥିଲା, କାରଣ ଇଏ ରାଇଡ଼୍ ପୁରା ଏମିତି ମାଛ ପରି ପାଣିରେ ଯେମିତି ତଳ ଉପରେ ହୁଅନ୍ତି, ସେମିତି ହିଁ ଯାଉଥିଲା। ବହୁତ ସୁନ୍ଦର ଲାଗୁଥିଲା। ତାପରେ ଆମେ ନେକ୍ସଟ ରାଇଡ଼୍ ନେଲୁ ମେରି ଗୋ ରାଉଣ୍ଡରେ। ଆଉ ଏ ରାଇଡ଼୍ କରି ଆମକୁ ଆମର ପିଲାଦିନ ମନେ ପଡ଼ିଗଲା। ଆମେ ଯେମିତି ଛୋଟବେଳେ କେଉଁ ଯାତ୍ରା ଯାଆନ୍ତି, ତ ସେଥିରେ ଏମିତି ଛୋଟ ଛୋଟ ଝୁଲା ଟାଇପ୍ର ପଡ଼ିଥାଏ, ତ ଆମେ ମଜା ନିଅନ୍ତି ସେଥିରେ ବସିକିନା। ତ ଏଇଠି ଆମେ ଛୋଟ ପିଲାଙ୍କ ସହିତ ବି ବସି ବହୁତ ମଜା ନେଲୁ। ଆଉ ତାପରେ ଆମେ ବାହାରି ଗଲୁ ଜୁରାସିକ୍ ପାର୍କର ଭେଲୋସି କୋଷ୍ଟର ରାଇଡ଼୍ କରିବା ପାଇଁ। ଆଉ ଏଇଠି ଆପଣ ଦେଖିପାରୁଥିବେ, ଯେଉଁ ରାଇଡ଼୍ ଏତେ ଖତରନାକ ଥିଲା। ଏଠି ଯେଉଁମାନେ ରାଇଡ଼୍ କରୁଥିଲେ, ସେମାନେ ଯେତିକି ଏନ୍ଜୟ କରୁଥିଲେ, ସେତିକି ତାଙ୍କୁ ଡର ବି ଲାଗୁଥିଲା ଆଉ ବହୁତ ଜୋର ଜୋର ସେ ଚିଲଉଥିଲେ। ଆର ଗୋଟେ ଝଲକ ମୁଁ ଆପଣଙ୍କ ସହିତ ବି ସେୟାର କରୁଛି।
Oh, everyone say hi, Blue. Hi, Blue.
ତାପରେ ଆମେ ଦେଖାହେଲୁ ଜୁରାସିକ୍ ପାର୍କର ଫେମସ୍ କ୍ୟାରେକ୍ଟର ବ୍ଲୁ ସହିତ। ଆପଣ ଯଦି ଜୁରାସିକ୍ ପାର୍କର ମୁଭି ଦେଖିଛନ୍ତି, ତାହେଲେ ବ୍ଲୁକୁ ତ ନିହାତି ଜାଣିଥିବେ। ୟାଙ୍କ ସହିତ ଦେଖା କଲା ପରେ ଆମେ ଏମିତି କିଛି ଫଟୋଜ୍ ଆଉ ଭିଡ଼ିଓଜ୍ ନେଲୁ। ତାପରେ ଆମେ ବାହାରିଗଲୁ ନେକ୍ସଟ ରାଇଡ଼୍ କରିବା ପାଇଁ। ଆଉ ନେକ୍ସଟ ରାଇଡ଼୍ ଥିଲା ରେନ୍ ଅଫ୍ କଙ୍ଗ। ସେଟା ଥିଲା ଗୋଟେ ଗୁମ୍ଫା ଭିତରେ, ଆଉ ସେ ଗୁମ୍ଫା ଭିତରେ ପୁରା ହରର ଭାଇବ୍ ଥିଲା। ଏଇଟା ଦେଖିପାରୁଥିବେ, ଏଠି ପୁରା ମାନେ ଅନ୍ଧାର ଆଉ ହରରର ପୁରା ଭାଇବ୍ ଥିଲା ଆଉ ବହୁତ ଡର ବି ଲାଗୁଥିଲା, କିନ୍ତୁ ବହୁତ ଲୋକ ଥିଲା ଆ ଭିତରେ। ଆଉ ଏଇଟା ହେଉଛି ତାର ୱେଟିଂ ଏରିଆର ଭ୍ୟୁ ଦେଖାଉଛି। ଆଉ ଆ ଭିତରେ ଆମେ ଯେତେବେଳେ ଭିତରକୁ ଗଲୁ, ତା ଭିତରର ଯେଉଁ ରାଇଡ଼୍ ଥିଲା ବହୁତ ହି ସୁନ୍ଦର ଥିଲା। ବଟ୍ ଅନଫର୍ଚୁନେଟଲି ମୁଁ ସେଇଟା କ୍ୟାପଚର୍ କରିପାରିଲିନି, କାରଣ ବହୁତ ହି ସିମୁଲେଟେଡ଼ ରାଇଡ଼୍ ଥିଲା ସେଇଟା, ଫୋନ୍ ଆଲାଉଡ଼୍ ନଥିଲା। ତାପରେ ସେ ରାଇଡ଼୍ ସାରିଲା ପରେ ଆମେ ଆସିଗଲୁ ହେରି ପୋଟର ଦୁନିଆକୁ। ଆଉ ଏଇଟା ପୁରା ହେରି ପୋଟରର ଦୁନିଆ ଦେଖୁଛନ୍ତି। ଏଇଟା ଅଛି ତାର ମେନ୍ ଏଣ୍ଟ୍ରାନ୍ସ। ଏଣ୍ଟ୍ରିରେ ଏଠି ଏଣ୍ଟ୍ରି କରି ଆମେ ଭିତରେ ଆହୁରି ଗୋଟେ ଦୁଇଟା ରାଇଡ଼୍ ଅଛି, ଯେଉଁଟାକୁ ଆମେ କରିବାର ଥିଲା। ଆଉ ହେରି ପୋଟର ଯେଉଁ ରାଇଡ଼୍ ଥିଲା, ସେଇଟା ଥିଲା ଏବେ ପର୍ଯ୍ୟନ୍ତ ଯେତିକି ବି ରାଇଡ଼୍ କରୁଛୁ ସବୁଠୁ ବେଷ୍ଟ ରାଇଡ଼୍ ଥିଲା। କିନ୍ତୁ ସେମ୍ ସେଇ ସିମୁଲେସନ୍ ବହୁତ ଥିଲା ଆଉ ମାନେ ଫୋନ୍ ଆଲାଉଡ଼୍ ନଥିଲା, ତ ଆମେ କ୍ୟାପଚର୍ କରିପାରିଲୁନି। ବଟ୍ ଆଜିକାର ଦିନ ବହୁତ ସୁନ୍ଦର ରହିଲା, ଆମେ ବହୁତ ଏନ୍ଜୟ କଲୁ। ଆପଣ ବି କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣଙ୍କୁ କେମିତି ଲାଗିଲା ଏ ବ୍ଲଗ୍। ଏଇଠି ମୁଁ ମୋର ବ୍ଲଗ୍ ଶେଷ କରୁଛି। ଆଶା କରୁଛି ଆଜିର ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ଯାଇ କରିନିଅନ୍ତୁ। ରହିଲି, ଦେଖା ହେବ ପୁଣି ଆଉ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।